ମନ କରୁଥା ଭଜନ, କରୁଥା ଭଜନ।
ସାହା ହୋଇଥିଲେ ତୋତେ ଶ୍ରୀନନ୍ଦ ନନ୍ଦନ।
କରୁଥା ଭଜନ, କରୁଥା ଭଜନ।
ଅନ୍ତିମେ ପାଇବୁ ନିତେ ବୈକୁଣ୍ଠରେ ସ୍ଥାନ।
କରୁଥା ଭଜନ, କରୁଥା ଭଜନ। କରୁଥା ଭଜନ, କରୁଥା ଭଜନ।
ହଉ, ଗୋଟେ ଲାଇନ ବାଟ ଧର।
ବାଟ ଧରିବା।
ବାଟ ଧର, ଭିତରେ ଟିକେ ରାଇକ ମାନଙ୍କ।
ମାରିଦବୁ, ନହେଲେ ଜୋର ଶୁଭୁଛି, ଗୋଟେ ଘାଙ୍ଗୁରିଆ ଭଳିଆ ଶୁଭୁଛି।
ହଁ।
ଆଉ ଟିକେ କମେ ନାହିଁ, କମେଇକି ଯାଉ।
ହଉ, ଚାଲୁ।
ଭାଇନା।
ହଁ।
ଇଏ ତ ଆମର ଦଦେଇଙ୍କର କାମ। ଇଏ ତ ଭଗବତ ବାସୁଦେବଙ୍କର ପୀଠ। ଭଗବତ ବାସୁଦେବ ଆସିବେ, ଦଦେଇଙ୍କର ଆତ୍ମାକୁ ବୈକୁଣ୍ଠରେ ସ୍ଥାନ ଦେବେ। ଆଉ କାହାର ଶକ୍ତି ନାହିଁ।
ନାଇଁ।
ଇଏ ଶକ୍ତି କାହାରି ପାଖେ ନାହିଁ।
ନାହିଁ।
ଆପଣଙ୍କର ଯୋଉ ଚନ୍ଦନେଶ୍ୱର ମହାଦେବ ଅଛନ୍ତି, ସିଏ କଣ ଉଦ୍ଧାର କରିପାରିବେ?
ନାଇଁ।
ଆପଣଙ୍କର ଯୋଉ ଠାକୁରାଣୀ ଅଛନ୍ତି, ସିଏ କଣ ଉଦ୍ଧାର କରିପାରିବେ?
ହଁ ହଁ
ଯାହା କହୁଛନ୍ତି କହନ୍ତି, ଏକଥା କହନ୍ତୁନି, କାହିଁକି ଏଇ ସକାଳେ ପଣ୍ଡିତ ଆମ ଗାଁ ପଣ୍ଡିତ ଆମକୁ ଆଉ କଣ ଆଉ ସେ କିଛି ମାନିବେନି।
ଚାଲୁ ଚାଲୁ।
ପଣ୍ଡିତ ତ କହିଲେ ସବୁ ଠକ।
ହଁ।
ହେ ବାପା, ସାକାର ବ୍ରହ୍ମ ତାଙ୍କର ପୂଜା ନାହିଁ।
ନାଇଁ।
ହଉ, ସେ ଯେଉଁ ରୂପେ ମତେ ଭଜ ହରି ତା ହୃଦୟ ନଚରେ।
ନାଇଁ।
ଯିଏ ଯୋଉ ଭଳି ଭାବରେ ଭାବିଲା, ନାଇଁ, ଯିଏ ଯୋଉ ଭଳି କରି ଭାବିଲା, ନାଇଁ, ସେହି ରୂପେ ତାକୁ ଦିଅ ଦର୍ଶନ। ନାଇଁ, ଯିଏ ଯୋଉ ଭଳି ଭାବରେ ଚିନ୍ତା କରେ, ମହାପ୍ରଭୁ ତାକୁ ସେଇଭଳି ଭାବରେ ଦର୍ଶନ ଦିଅ। ଏ ତ ଅଲଗା କଥା। ତାହେଲେ ଏ କଥା କାହିଁକି କହିଲି?
କାହିଁକି?
କହିଲେ ବ୍ରହ୍ମାଦାତା ସୁର ତରୁବର ଶଙ୍କର ରତ୍ନଦାତା, ବାଗିନୀ ଦାତା ବଚନ କବିତା ଭୋଗଦାତା ଭବାନୀ, ଚନ୍ଦ୍ର ସୌନ୍ଦର୍ଯ୍ୟ ଦାତା ସକଳ ସୁଖ କରା ସୂର୍ଯ୍ୟ ନେତ୍ରଦାତା, ସର୍ବଦାତା ସକଳ ମୁକ୍ତିଦାତା ମୁରାରୀ। ଏ ଭାଇନା।
ହଁ।
ଆପଣଙ୍କର ଭଗବତ ବାସୁଦେବ ଆସିବେ।
ଆସିବେ।
ଦଦେଇଙ୍କର ଆତ୍ମାକୁ ବୈକୁଣ୍ଠରେ ସ୍ଥାନ ଦେବେ।
ହଁ।
ତାହେଲେ କହିଲେ ଶିବସ୍ୟ ପତ୍ନୀ ନାମାନ୍ୟ କି, ନାରାୟଣ ବାହନ ନାମାନ୍ୟ କି, କେ ଲକ୍ଷ୍ମୀ ଜନକ, କେ ନୀରଦ ବନ୍ଧୁ, କେ ସୁପରବାନ ନୃପ ପୁଷ୍ପ ନାମାନ୍ୟ କି। ବାପା କହିଲେ କେ କୃଷ୍ଣ, କେ ଅର୍କବଂଶ ଗୁରୁ, ସା ପ୍ରଶ୍ନ ଉତ୍ତର ଆଜ୍ଞାବର୍ଣ୍ଣ ଘଟିତ ସା ଦେବତା ପାତୁ ହେ। ଏ ପ୍ରଶ୍ନ ଭାଇ, ମତେ ଟିକେ ଖାଲି ଉତ୍ତର ଦେଇଦିଅ।
ମତେ କହ, ମତେ କହ,
ଏ ବିଷ୍ଣୁ ଭାଇନାଙ୍କୁ ପଚାର।
ହଁ, ପଚାର।
କହିଲେ ଦେବଦେବ ମହାଦେବ ଚନ୍ଦନେଶ୍ୱର, ତାଙ୍କର ପତ୍ନୀଙ୍କ ନାମ ହେଲା କଣ?
ଭବାନୀ, ଭବାନୀ।
ଭବାନୀ। ପ୍ରଥମ ଅକ୍ଷର ଶିବ ସିଏ ପତ୍ନୀ ନାମାନ୍ୟ କି?
ଭ ଆସିଗଲା। ହଁ।
ନାରାୟଣ ବାହନ ନାମାନ୍ୟ କି?
ନାରାୟଣଙ୍କ ବାହନ।
ବୈକୁଣ୍ଠାଧିପତି ନାରାୟଣଙ୍କର ବାହନ ହେଲେ କିଏ?
ଗରୁଡ, ଗରୁଡ।
ପ୍ରଥମ ଅକ୍ଷର ହେଲା ଗ।
ଗ, ଗ। ହଁ।
କହିଲେ ବାପା, କେ ଲକ୍ଷ୍ମୀ ଜନକ?
ହଁ।
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ତାଙ୍କର ପିତା କିଏ?
ବରୁଣ ରାଜା।
ପ୍ରଥମ ଅକ୍ଷର
ଗ, ଭ, ଗ, ବ।
ନାଇଁ।
ହଁ।
କେ ସୁପରବାଣ ନୃପ? ସୁପରବାଣ କହିଲେ ଦେବତା।
ଦେବତା।
ନୃପ କହିଲେ ରାଜା।
ରାଜା।
ସ୍ୱର୍ଗର ଦେବତା ମାନଙ୍କର ରାଜା କିଏ?
କିଏ? ବାସବ।
ଇନ୍ଦ୍ର, ଇନ୍ଦ୍ର।
ହଁ।
ଇନ୍ଦ୍ରଙ୍କର ନାମ ବାସବ। ପ୍ରଥମ ଅକ୍ଷର ବା।
ବା।
ଏ ପୁଷ୍ପ ନାମାନ୍ୟ କି?
ହଁ।
ପୁଷ୍ପର ଅନ୍ୟ ନାମ ହେଲା ସୁମନ। ପ୍ରଥମ ଅକ୍ଷର ହେଲା ସୁ।
ଭଗବତ ବାସୁ।
କେ କୃଷ୍ଣ ଜନନୀ? କୃଷ୍ଣଙ୍କର ଯୋଡ଼ିଏ ମା। ଏଠି ଦେବକୀ ଜ୍ଞାନ।
ଏ ଆସିଗଲା ମୂଳ।
ଆସିଲା ସେ।
ଭଗବତ ବାସୁଦେବ।
କେ ଅର୍କବଂଶ ଗୁରୁ? ଅର୍କବଂଶ କହିଲେ ସୂର୍ଯ୍ୟବଂଶ। ସୂର୍ଯ୍ୟବଂଶର ଗୁରୁ ହେଲେ କିଏ? ବଶିଷ୍ଠ।
ଗୁରୁ ବଶିଷ୍ଠ।
ବାପା।
ହଁ।
ତାହେଲେ ଭ ବ ବ ତ ବା ସୁ ଦେବ।
ହଁ।
ଦେବ ମୁହୂର୍ତ୍ତ ଯେଉଁ ଭଗବତ ବାସୁଦେବ ଅଦ୍ୟ ବାର୍ଷିକ ସଂକୀର୍ତ୍ତନ ଉତ୍ସବରେ ଇଏ ସଂକୀର୍ତ୍ତନ ରାସସ୍ଥଳୀରେ ଶଙ୍ଖଚକ୍ର ଗଦାପଦ୍ମ ଧରି ବିରାଜମାନ କରି ସର୍ବସ୍ମିନ୍ କାଳେ ଯଜମାନ ମହୋଦୟଙ୍କର ଚଲାପଥକୁ କୁସୁମିତ କରି ପୁଷ୍ପମାଲ୍ୟ ପ୍ରଦାନ କରିଥିବା କୁନି କୁନି ପିଲାମାନଙ୍କର 178 ପରମେ କୋଟି।